ସବୁ ମୁଁ ମୂଳରୁ ଯେତେବେଳେ ଆସିଥିଲି କ'ଣ ସୁଖ ପାଇଥିଲି ନା ମୋତେ ଏମିତି ଆପଣମାନଙ୍କ ମିଡ଼ିଆ ଆସିକି ମୋତେ ପଚାରୁଥିଲେ? ମୋତେ ବାସି ସେଇଥିରେ ଯେଉଁ ପଚାରନ୍ତିନି, ଯେଉଁଟା ଗୋଟେ କଥା ଅଛି, ପଚରା ହେଇନି ତ। ବାକି ସେଇ ସବୁ ଦର୍ଶକମାନଙ୍କର ଭଲ ପାଇବା, ପ୍ରେମ, ମାଲିକମାନଙ୍କର ମୋ ପ୍ରତି ଭଲ ପାଇବା ଆଉ ରାଇଟରମାନଙ୍କର ମୋତେ ବିଶ୍ୱାସ କରି ଚରିତ୍ର ଦେବା, ସବୁ କଥାକୁ ମିଶି ମାସିକି ସବା ଶେଷରେ ମୋର ପରିଶ୍ରମ, ମୋର ପ୍ରତିଭା, ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଆଣିକି ଏଇ ଜାଗାରେ ପହଞ୍ଚେଇଛି। ତେଣୁ ଦୁଃଖ ନିଶ୍ଚିତ ଭାବରେ ସବୁ କ୍ୟାରିୟରର ଆରମ୍ଭରେ ନିହାତି ଦୁଃଖ ଅଛି, ସଂଗ୍ରାମ ଅଛି, ସେଥିରେ ଭାବିବାର କିଛି ନାହିଁ। 2024-25ର ଯାତ୍ରା ଶେଷ ମାସରେ ଚାଲିଛି ବର୍ତ୍ତମାନ, ଆଉ ମାତ୍ର ଦେଢ଼ ମାସ ପାଖାପାଖି ରହିଲା। ତ ଆସନ୍ତା ବର୍ଷ ପାଇଁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଆସନ୍ତା ବର୍ଷକୁ ନାଟକ ବୋଧେ ଆମେ 3 ଖଣ୍ଡ କରିବୁ ବୋଲି ଯେତିକି ମାଲିକଙ୍କ ସୂତ୍ରରୁ ଆମେ ଖବର ପାଇଛୁ। ନାଟକ ଉପରେ ସ୍ପେଶାଲି ବିଶ୍ୱ ଦରବାର ବହୁତ ଗୁରୁତ୍ୱ ଦିଏ ଏବଂ ଆସନ୍ତା ବର୍ଷକୁ ଭଲ ଭଲ ନାଟକ କରିବା ପାଇଁ ଆମେ ପ୍ରଯୋଜକ ମହୋଦୟ ମନସ୍ଥ କରିଛନ୍ତି ଏବଂ ତାର ଟାଇଟେଲ ବି ବାହାରିଗଲାଣି। ତ ବର୍ତ୍ତମାନ ଆଉ ମାସେ ଦେଢ଼ ମାସ ରହିଲା ନାଟକ ପାର୍ଟି ଛୁଟି ହେବାକୁ। ତେଣୁ ନିଶ୍ଚିତ ଭାବରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଉପରେ ଭରସା ରଖନ୍ତୁ, ଆସନ୍ତା ବର୍ଷକୁ ନିଶ୍ଚିତ ଭଲ ନାଟକ ଆପଣମାନଙ୍କୁ ଉପହାର ଦେବ। କର୍ମମୟ ଜୀବନରେ ଯେଉଁ ସେକ୍ଟରରେ ଯିଏ ଯେଉଁଠି କାମ କରୁ, ଯାତ୍ରା ହଉ, ସିନେମା ହଉ, ସାଧାରଣ ଚାଷୀଟେ ହଉ, ଦୁଃଖ ସୁଖ ସବୁ ମିଶିକି ରହିଛି। ଆଉ ଦୁଃଖ ନଥିଲେ ସୁଖର କିଛି ସ୍ୱାଦ ଜାଣିପାରିବେନି, ଆଉ ସୁଖ ନଥିଲେ ବି ଦୁଃଖର ସ୍ୱାଦ କିଛି ଜାଣିପାରିବେନି। ତେଣୁ ସବୁ ମୁଁ ମୂଳରୁ ଯେତେବେଳେ ଆସିଥିଲି କ'ଣ ସୁଖ ପାଇଥିଲି ନା ମୋତେ ଏମିତି ଆପଣମାନଙ୍କ ମିଡ଼ିଆ ଆସିକି ମୋତେ ପଚାରୁଥିଲେ? ମୋତେ ବାସି ସେଇଥିରେ ଯେଉଁ ପଚାରନ୍ତିନି, ଯେଉଁଟା ଗୋଟେ କଥା ଅଛି, ପଚରା ହେଇନି ତ। ବାକି ସେଇ ସବୁ ଦର୍ଶକମାନଙ୍କର ଭଲ ପାଇବା, ପ୍ରେମ, ମାଲିକମାନଙ୍କର ମୋ ପ୍ରତି ଭଲ ପାଇବା ଆଉ ରାଇଟରମାନଙ୍କର ମୋତେ ବିଶ୍ୱାସ କରି ଚରିତ୍ର ଦେବା, ସବୁ କଥାକୁ ମିଶି ମାସିକି ସବା ଶେଷରେ ମୋର ପରିଶ୍ରମ, ମୋର ପ୍ରତିଭା, ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଆଣିକି ଏଇ ଜାଗାରେ ପହଞ୍ଚେଇଛି। ତେଣୁ ଦୁଃଖ ନିଶ୍ଚିତ ଭାବରେ ସବୁ କ୍ୟାରିୟରର ଆରମ୍ଭରେ ନିହାତି ଦୁଃଖ ଅଛି, ସଂଗ୍ରାମ ଅଛି, ସେଥିରେ ଭାବିବାର କିଛି ନାହିଁ। ଟର୍ଚର ନିଶ୍ଚିତ ଭାବରେ, କି କଥା ଇଏ, ଟର୍ଚର ହେଇନି କେମିତି କହିଲେ ହବନି। ସେଇ ଟର୍ଚରଟା ଯେତେବେଳେ ଆପଣଙ୍କର, ମୁଁ ସେଇ 94-95 ମସିହା କଥା କହୁଛି, ସେତେବେଳେ ଯେଉଁ ଟର୍ଚରଟା ଥିଲା, ମୁଁ ଓଡ଼ିଶା ବାହାରେ ଥିଲାବେଳେ ଯେଉଁ ଟର୍ଚରଟା ଥିଲା, ସେ ଟର୍ଚରଟା ସେତେବେଳେ ଆମକୁ ଖରାପ ଲାଗୁଥିଲା। ମୁଁ ପରେ ବୁଝିପାଇଲି ଯେ ସେ ଟର୍ଚରଟା ମୋତେ ଆବଶ୍ୟକ ଥିଲା। ଯେଉଁ ମାନେ ମୋତେ ଆପଣ ବିଶ୍ୱାସ କରିନି, ଚାକିରି ନାହିଁ, ମାନେ କାମ ତ କିଛି ନାହିଁ ନା। ଠାକୁର ପୂଜା ମୁଁ କରୁଥିଲି, କରିବା ଭିତରେ ଆଉ ଜଣେ ତାଙ୍କର ଯେ ପୁରୁଣା ବ୍ରାହ୍ମଣ ଥିଲା ଆସିକି ପହଞ୍ଚିଗଲା। ତେଣୁ ମ୍ୟାନେଜର ମୋତେ କହିଲେ, ଗୋଟେ କାମ କର, ତମେ ଘରକୁ ଯାଅ। ମୁଁ କହିଲି ମୁଁ ଘରକୁ ଯିବିନି, କାମ କରିବି, ଯାତ୍ରା ରହିବି। କ'ଣ ତା ଫାଇନାଲ ସେ ବିଦା କରିଦେଇ ସେ ପଳେଇଲେ। ତାପରେ ମୋତେ ମୋର ଜଣେ ହିତାକାଂକ୍ଷୀ ଥିଲେ ନିରଞ୍ଜନ ବୋଲିକି, ନୀର ଭାଇ ମୁଁ ତାଙ୍କୁ ଡାକେ, ତାଙ୍କ ଘର ଆଡ଼ିଆ। ସିଏ ମୋତେ କହିଲେ ତୁ କାମ କର, ଯେମିତି ହଉ ଲାଇଟ୍ କାମ, ମାଇକ୍ କାମ ଯାହା ହେଉଛି ତୁ ଗୋଟେ କର, ତୁ ପ୍ରଚାର କରିପାରିବୁ ନା? ମୁଁ କହିଲି ହଁ, ପ୍ରଚାର କରିଦେବି। କହିଲେ ସନ୍ଧ୍ୟାଠୁ ରାତି 11ଟା ମୋତେ ପ୍ରଚାର କରିବୁ ଏଇ ଟେଣ୍ଟ ଭିତରେ ବସି। ମୁଁ କହିଲି କରିବି। ଆଉ ସେ ସେଠୁ ଯାହା ହଉ ନିରଞ୍ଜନ ତାଙ୍କ ଯିଏ ମ୍ୟାନେଜର ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ସିଏ ଯାଇକି ତାଙ୍କୁ ପ୍ରସ୍ତାବ ଦେଲେ ଯେ ନନାଟା କହୁଛି ପ୍ରଚାର କରିବ, ଆଉ ଆମର ତ ନିହାତି ପ୍ରଚାର ପିଲା ଗୋଟେ ଦରକାର। ସନ୍ଧ୍ୟା ପୂର୍ବରୁ ବସିକି ପ୍ରଚାର କରିବି ରାତି 11ଟା ପର୍ଯ୍ୟନ୍ତ। ରାତି 11ଟା ମୋତେ ପ୍ରଚାର କରିସାରିଲା ପରେ ପୁଣି ରାତିରେ ଥିବ କ'ଣ ନା ଗୋଟେ ସିନ୍ ରାତି 2:30 3ଟା ବେଳେ, ରାତି 4ଟା ବେଳେ ଧରିଆଣ ବାନ୍ଧି ପକା, ପୋଲିସ ବଳ, କନେଷ୍ଟବଳ, ଗାଁ ବାଲା, ଏସବୁ ଦୃଶ୍ୟ ଥିଲା। ତାକୁ ଯଦି ତମେ ଠିକରେ ସୁଚାରୁ ରୂପେ ଫେଲ୍ ନ କରିବ, ସେ ବି ଟର୍ଚର ହଉଥିଲା। ଟର୍ଚର ମାନେ କ'ଣ, ସିନିୟର ମାନେ ଆମକୁ କହୁଥିଲେ, ମାନେ ଯୋଉ କରନ୍ତି ଆମ ସାଙ୍ଗରେ, କିନ୍ତୁ ଆମେ ଯେଉଁମାନେ ନୂଆ ଯାଇଥିଲୁ ସେତେବେଳେ, ମୁଁ ଖୋଲି କହୁଛି, ଦୀନବନ୍ଧୁ ବାବା ଥିଲେ, ଗଙ୍ଗାଧର ମଲ୍ଲିକ, ପ୍ରଭାତ ନାୟକ, ସେମାନେ ସବୁ ମରିକି ସ୍ୱର୍ଗରେ ହେଲେ। ସେମାନେ ଜଣେ ସିନିୟର କହିବ, ଏଇ ଗଲୁ ଏକ ଟଙ୍କା ଗଲୁ ଟିକେ ଚା ନେଇ ଆସିବୁ। ଆଚ୍ଛା, ମୁଁ କହିବି ସାର୍ ମୁଁ ପା ଡ୍ରେସ୍ ପିନ୍ଧିଛି, କେମିତି ବାହାରକୁ ଯିବି? ତୁ ଯାହା ତତେ ଯେତିକି କଲି ସେତିକି କର, ଯାହା ଚା ଆଣିବୁ। ମୁଁ ସେଠୁ ସେଇ ଯୋଉ କନେଷ୍ଟବଳ ଡ୍ରେସ୍ ପିନ୍ଧିକି ଚା ପାଇଁ ପଳେଇଲ, ଚା ପାଇଁ ସେଠୁ ଚାଟା ଧରିକି ଆଇଲା ବେଳକୁ ତାଙ୍କ ତାଙ୍କ ଭିତରେ ଶିଖା ଶିଖି ହେଇଯାଇଥିବେ। ଆଉ ଜଣେ ସିନିୟର କହ, ତୁ ଡ୍ରେସ୍ ପିନ୍ଧି କ'ଣ ଚା ପାଇଁ ଯାଇଥିଲୁ ଅଭଦ୍ର? ନା ପ୍ରଭାତ ଭାଇ ମୋତେ କହିଲେ, ଅମୁକ ଭାଇ କହିଲେ। ସେ ସେଠୁ କନମଳିଆ ବାଜିବ, କୋଉ ଭାଇ କଥା ଶୁଣିବୁନି, ଡ୍ରେସ୍ ପିନ୍ଧିକି ପେଣ୍ଟିଂ ହେଇକି ବାହାରକୁ ଯିବୁ ନାହିଁ। ବୁଝୁଛନ୍ତି ନା କଥାଟା? ତ ତାପରେ ନାଟକର ଯେକୌଣସି ସିନ୍ ଆମେ କରିକି ଆସିଲେ ତଳକୁ ଆଇଲା ବେଳକୁ ଆମେ ଡରିକି ସିଆଡ଼ୁ ଆସୁଥିବୁ, କାଳେ ଭୁଲ ହେଇଛି ସିନିୟର ମାନେ ଗାଳି ଦେବେ କି, ସେ କରେ କରେ ଇଲେକ୍ଟ୍ରିକ୍ ପଟରେ ଯାଇକି ବୁଲୁଥିବୁ, ଏ ସେଠୁ କାହାକୁ ଡାକିଲେ ଇଆଡ଼େ କ'ଣ ସେ ସିନ୍ କଲୁ।